ଏବେ ସମୟ ହେଉଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ରଖିଛୁ, ଯାହା ଉପରେ ବିଶ୍ଳେଷଣ କରିବା ବା ଆଲୋଚନା କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ବିଜେପୁର ବ୍ୟାଟେଲ, ଅର୍ଥାତ୍ 2 ବର୍ଷରେ ତୃତୀୟ ନିର୍ବାଚନ ସାମ୍ନା କରିବାକୁ ଯାଉଛି ବିଜେପୁର। ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଏବଂ ବର୍ତ୍ତମାନ ସ୍ଥିତିରେ ଏହାର ଗୁରୁତ୍ୱ ବଢ଼ିବାର ଅନେକ କାରଣ ରହିଛି। କାରଣ ବିଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ଏଠାରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଦୁଇଟି ଆସନ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା। ତେଣୁ ବିଜେପୁର ସେ ଛାଡ଼ିବା ପରେ କେବେ ଉପନିର୍ବାଚନ ହେବ ତାକୁ ନେଇକି ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଥିଲା। ଉପନିର୍ବାଚନ ତାରିଖ ଘୋଷଣା ପରେ ବର୍ତ୍ତମାନ ଉତ୍କଣ୍ଠା ବଢ଼ିଯାଇଛି, କିଏ ପ୍ରାର୍ଥୀ ଦେବ ଏବଂ କାହାକୁ ପ୍ରାର୍ଥୀ କରିବ। ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଛକାପଞ୍ଜା ରାଜନୀତି ଆରମ୍ଭ ହୋଇଛି। ବଡ଼ କଥାଟି ହେଉଛି ଯେ ବିଜୁ ଜନତା ଦଳ ନିଜର ସମ୍ମାନ ବଞ୍ଚାଇବା ପାଇଁ ଚେଷ୍ଟା କରିବ, ଭାରତୀୟ ଜନତା ପାର୍ଟି ଶକ୍ତି ବୃଦ୍ଧି ପାଇଁ ଚେଷ୍ଟା କରିବ ଏବଂ କଂଗ୍ରେସ ଅନ୍ତତଃ ପକ୍ଷେ ଗୋଟିଏ ମଇଦାନରେ ରାଜନୈତିକ ଦଳ ଅଛି ବୋଲି ଏତକ ଅନ୍ତତଃ ପକ୍ଷେ ଜଣାଇବାକୁ କଂଗ୍ରେସ ଚେଷ୍ଟା କରିବ। ତେଣୁ ମୂଳତଃ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଆଶା କରାଯାଉଛି ପ୍ରଥମରୁ। ସେ ପ୍ରଥମେ ନଜର ପକାଇବା ତିନି ଦଳର ରାଜନେତାମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ବିଜେପୁର ବ୍ୟାଟେଲକୁ ନେଇ।
ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଜେପୁରରେ ବିଜୟ ଲାଭ କରିବା ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ ଏବଂ ବିଜୟ ଲାଭ କରିବ। ଜୟ ପରାଜୟ ମୁଦ୍ରାର ଦୁଇଟା ପାର୍ଶ୍ୱ ଏବଂ ରାଜନୀତି କ୍ଷେତ୍ରରେ ଏଇଟା ସାଧାରଣ ଘଟଣା, କିନ୍ତୁ ଆଗାମୀ ଦିନରେ ପ୍ରତ୍ୟେକ ଯୁଦ୍ଧକୁ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥାଏ।
ସଭାପତି ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟି ଆସନ୍ତାକାଲି ତାଙ୍କର ବୈଠକ ବସିବ ଏବଂ ସେ ବୈଠକରେ ଯେଉଁମାନେ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଅଛି ପ୍ରସ୍ତାବ ତାକୁ ଆଲୋଚନା କରିବୁ ଏବଂ ଆମର ମତାମତ ଦଳ ସଭାପତିଙ୍କୁ ଜଣାଇବୁ ଏବଂ ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ।
ପ୍ରଦେଶ କଂଗ୍ରେସ କମିଟି ବେଶ କିଛି ଦିନ ଆଗରୁ ମୋର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ କରିଥିଲା ସେ ଅଞ୍ଚଳ ଅନୁଧ୍ୟାନ କରିବା ପାଇଁ ଏବଂ ଘୋଷଣା ହେଲା ପରେ ନିର୍ବାଚନ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତା 24 ତାରିଖ ଦିନ 10:30 ବେଳେ କଂଗ୍ରେସ ଅଫିସରେ ଗୋଟେ ବୈଠକ ଡକାଯାଇଛି। ସେଇ ଜାଗାରେ ଆମେ ସବୁ ଯେତେ ଯାଇଥିଲୁ ବିଜେପୁରକୁ ଆମର ମତାମତ ଦେବୁ।
ତେଣୁ ଏବେ ଅପେକ୍ଷା ହେଉଛି ବିଜେପୁର ବ୍ୟାଟେଲକୁ। ତିନୋଟି ପ୍ରମୁଖ ରାଜନୈତିକ ଦଳ ପାଇଁ ଇଏ ସମ୍ମାନର ପ୍ରଶ୍ନ। ଆମ ସହିତ ଆଲୋଚନାରେ ରହିବେ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା, ଏବଂ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ନରସିଂହ ମିଶ୍ର, ବଡ଼ ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ପାଇଁ ଯେ ବିଜେପୁର ବ୍ୟାଟେଲକୁ କିଭଳି ଭାବରେ କଂଗ୍ରେସ ଲଢ଼ିବ। ଆପଣଙ୍କ ନେତୃତ୍ୱାଧୀନ ଗୋଟେ କମିଟି ମଧ୍ୟ ଗଠନ ହେଇଥିଲା ଦଳ ତରଫରୁ ଏବଂ ପୁରାପୁରି ରିପୋର୍ଟ ଆପଣ କିଛି ଦିନ ଭିତରେ ଦଳକୁ ଦେବେ ଏବଂ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ପ୍ରାର୍ଥୀପତ୍ରକୁ ନେଇକି।
ଆପଣଙ୍କର ମତରେ ଆମର ସ୍ଥିତି ଜାହିର କଲେ ଆମର ସମ୍ମାନର ପ୍ରଶ୍ନ, ଜିତିବା ହାରିବା କଥା ନୁହେଁ। ଅନ୍ୟମାନେ କିଏ ଜିତିବ ସେଇଟା ହେଲେ ତାର ସମ୍ମାନର ପ୍ରଶ୍ନ।
ତଥାପି ଆପଣଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଛି, ସେ କମିଟି କ'ଣ ବର୍ତ୍ତମାନ ନିଷ୍ପତ୍ତି ନେବାକୁ ଯାଉଛି ବା କିଭଳି ଭାବରେ କଂଗ୍ରେସ ତାର ସାଂଗଠନିକ ସ୍ଥିତିକୁ ସେଠି ମଜବୁତ କରିଛି ବୋଲି ଆପଣ ରିପୋର୍ଟ ଦେବେ?
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। କାଲି ତ ମିଟିଂ ଅଛି, କଣ ନିଷ୍ପତ୍ତି ନେବୁ ଆଜିଠୁ ମୁଁ ଆପଣଙ୍କୁ କେମିତି କହିଦେବି?
ମାନେ ତଥାପି ଆପଣଙ୍କର ଯେତେବେଳେ ନେତୃତ୍ୱରେ ଦିଆଯାଇଛି ସେ ଦାୟିତ୍ୱଟି ଏବଂ ଆପଣ ସେ କମିଟିର ମାନେ ହେଡ୍ ଅଛନ୍ତି, ସେ ଦୃଷ୍ଟିରୁ ଆପଣ ଏତକ ତ ଅନ୍ତତଃ କହିବେ ଯେ କଂଗ୍ରେସ ପୁରାପୁରି ପ୍ରସ୍ତୁତ ଅଛି ଏ ନିର୍ବାଚନ ପାଇଁ?
ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି, କୌଣସି ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ।
ଭଲ ଫାଇଟ୍ କଂଗ୍ରେସ ଦବ, ନରସିଂହ ମିଶ୍ର କଥା କହିବେ?
ଆଜ୍ଞା, ଭଲ ଫାଇଟ୍ ନ ଦେଇକରି କୌଣସି ରାଜନୈତିକ ଦଳ ନିର୍ବାଚନରେ ଓହ୍ଲାଏ? ଗୋଟେ ନିଷ୍ପତ୍ତି ନେଇକରି ଓହ୍ଲାଏ ଯେ ମୁଁ ହାରିବି କି ମୋର ଜମା ଜପ୍ତ ହବ, ଅତଏବ ମୁଁ ନିର୍ବାଚନ ଲଢିବି ବୋଲି ସେ ନିର୍ବାଚନ ଲଢେ?
ନାଇଁ, ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ଫଳାଫଳ ସେଠି ଯେତେବେଳେ ଖରାପ ହେଇଥିଲା, ତେଣୁ ଏଥର ଆହୁରି ଅଧିକ ପରିଶ୍ରମ କଂଗ୍ରେସକୁ କରିବାକୁ ପଡ଼ିବ, ଏକଥା ତ ନରସିଂହ ମିଶ୍ର ସ୍ୱୀକାର କରିବେ।
ଦେଖନ୍ତୁ, ସାଧାରଣ ନିର୍ବାଚନରେ ତା ପୂର୍ବରୁ ଯୋଉ ଉପନିର୍ବାଚନ ହେଇଥିଲା, ଉଭୟ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟସ୍ତ ହେଇଥିଲା, ବିପର୍ଯ୍ୟୟ ସମ୍ମୁଖୀନ ହେଇଥିଲା କଂଗ୍ରେସ ଦଳ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଜନମତ କେତେ ଚଞ୍ଚଳ ବଦଳେ। ଆଜି ଯେ ରଜା କାଲି ସେ ଭିକାରୀ ହେଇଯାଏ, କାଲିର ଭିକାରୀ ଆଜିର ରାଜା ହେଇଯାଏ। ଏହାର ବହୁତ ଉଦାହରଣ ଅଛି ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ, ଭାରତ ବର୍ଷରେ ଏହାର ବିଭିନ୍ନ ଉଦାହରଣ ଅଛି। ଅତଏବ ଲୋକମତ ଘଣ୍ଟା ଘଣ୍ଟାରେ ବଦଳୁଥାଏ। ତ ନିଶ୍ଚିତ ଭାବରେ କଂଗ୍ରେସ ଉଦ୍ୟମ କରିବ ଜିତିବା ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆମ ସହିତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ପ୍ରବକ୍ତା ରହିଛନ୍ତି। ସଞ୍ଜୟ ବାବୁ, ଆପଣ ଦେଖିବେ ଯେ କଂଗ୍ରେସର ବରିଷ୍ଠ ନେତା ଏଇ କଥା ଚିନ୍ତା କରୁଛନ୍ତି ବା କହୁଛନ୍ତି ଯେ ସେମାନେ ଜିତିବା ପାଇଁ ଚେଷ୍ଟା କରିବେ। ତିନିଟା ନିର୍ବାଚନ ବା ତୃତୀୟ ନିର୍ବାଚନ ମାନେ ଦେଖିବାକୁ ପଡ଼ୁଛି ଏବଂ ଇଏ ହେଉଛି ଆପଣ ଦେଖିବେ ପ୍ରଥମେ ଥିଲା ଗୋଟେ ଉପନିର୍ବାଚନ, ପରେ ସାଧାରଣ ନିର୍ବାଚନ ଏବଂ ପୁଣି ଗୋଟିଏ ନିର୍ବାଚନ।
ତେଣୁ ଏ ନିର୍ବାଚନ ପୂର୍ବ ଦୁଇଟି ନିର୍ବାଚନର ଫଳାଫଳକୁ ଯଦି ଦେଖାଯାଏ, ବିଜୁ ଜନତା ଦଳ ଚିନ୍ତା କରୁଛି ଯେ ଭାରତୀୟ ଜନତା ପାର୍ଟି ଅବା କଂଗ୍ରେସ କାହାଠୁ ଟକ୍କର ପାଇବ ବୋଲି ସେଠି?
ନାଇଁ, ଦେଖନ୍ତୁ ଦୁର୍ଗା ବାବୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟି ସେମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ଏବଂ ସେମାନେ ତାଙ୍କର ଲଢ଼େଇ କରିବେ। କିନ୍ତୁ ଆମେ ଯେଉଁ ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେଇକରି ଅଛୁ, ଲୋକଙ୍କ ସାଙ୍ଗରେ ମିଶିକରି ଅଛୁ, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ଅହରହ ଉଦ୍ୟମ କରୁଛୁ, ସେଇଥିରୁ ଆମେ ସ୍ଥିର ନିଶ୍ଚିତ ଯେ ଲଢ଼େଇ ଦ୍ୱିତୀୟ ପୋଜିସନ୍ ପାଇଁ କଂଗ୍ରେସ ଏବଂ ଭାଜପା ମଧ୍ୟରେ ହେବ। ଏଥିରେ ବିଜୁ ଜନତା ଦଳର କିଛି କହିବାର ନାହିଁ ଏବଂ ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀଙ୍କ ପ୍ରତି ବିଜେପୁରର ଜନସାଧାରଣ ନିଶ୍ଚିତ ଆଶୀର୍ବାଦ କରିବେ ଏବଂ ବିଗତ ଦିନରେ ଯେଉଁ ଯେତିକି ଭୋଟରେ ଆଶୀର୍ବାଦ କରି ପଠାଇଥିଲେ ବିଧାନସଭାକୁ, ତାଠୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଥର ଅଧିକ ଭୋଟରେ ଆମେ ଯଶସ୍ୱୀ ହେବୁ, ଆମେ ଜିତାପଟ ହାସଲ କରିବୁ।
କିନ୍ତୁ ମୂଳ ପ୍ରତିଦ୍ୱନ୍ଦ୍ୱୀ କିଏ ଆପଣଙ୍କର ହବ? ବିଜୁ ଜନତା ଦଳ କାହାକୁ ମୂଳ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖିବ? କାରଣ ଇଏ ଥିଲା ଏକରେ କଂଗ୍ରେସର ଦୁର୍ଗ, କଂଗ୍ରେସ ଦୁର୍ଗକୁ ବିଜୁ ଜନତା ଦଳ ଭାଙ୍ଗିଲା, ଉପନିର୍ବାଚନରେ ଜିତିଲା, ପୁଣି ସେମାନେ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଠିଆ ହେଇକି ମଧ୍ୟ ସେଠୁ ବିପୁଳ ଭୋଟ ବ୍ୟବଧାନରେ ନିର୍ବାଚିତ ହେଲେ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଲା, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଲା। ତେଣୁ ବିଜୁ ଜନତା ଦଳ କାହାକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବର୍ତ୍ତମାନ ଦେଖୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ଦୁଇ ଜଣଙ୍କୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁଛି, କିନ୍ତୁ ସେମାନେ ଆମର ଯେଉଁ ଭୋଟ ମାର୍ଜିନ୍ ଅଛି, ଆମେ ଯେଉଁ ଲୋକଙ୍କର ଯେଉଁ ମତ ଆମ ସପକ୍ଷରେ ଯାଇଛି ବିଗତ ଦୁଇଟି ନିର୍ବାଚନରେ, ସେଇଥିରୁ ଆପଣ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରିପାରିବେ ଯେ ବର୍ତ୍ତମାନର ଯେଉଁ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟରେ ହିଁ ହେବ। ସେମାନେ ଦ୍ୱିତୀୟ ପୋଜିସନ୍ କିଏ ରହିବ ସେଇ ଯୋଜନାରେ ଅଛନ୍ତି। ତ ସେମାନେ ଜିତିବା ସ୍ଥିତିରେ ସେଠି ନାହାନ୍ତି, କାହିଁକି ନା ସେମାନେ ଯେଉଁ ଇଲେକ୍ସନ୍ ସରିଲା ପରେ ଯେଉଁ ଲୋକଙ୍କ ସାଙ୍ଗରେ ରହିବା କଥା, ଯେଉଁ ସାଂଗଠନିକ କାମ କରିବା କଥା, ଯେଉଁ ଲୋକଙ୍କର ସମସ୍ୟାକୁ ନେଇକରି ଉପରେ ପହଞ୍ଚେଇବା କଥା, ସେ ଦିଗରେ ସେମାନେ ବିଫଳ ହେଇଛନ୍ତି। ସେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଜାତୀୟ କଂଗ୍ରେସ ହେଉ, ସେମାନେ ତାଙ୍କର ଯେଉଁ କାମ କରିବା କଥା ସେଠି ଯେତେବେଳେ ଲୋକଙ୍କର ଆଶୀର୍ବାଦ ପାଇନାହାନ୍ତି, ତାପରେ ସେମାନେ ସେ ଜାଗାରୁ ଦୂରେଇ ଯାଇଛନ୍ତି, ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହେଇ ରହିନାହାନ୍ତି। ପୁଣି ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ସେମାନେ ଯାଇକରି ପହଞ୍ଚିକି ଲୋକଙ୍କର ଯେତେବେଳେ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।
ସଞ୍ଜୟ ବାବୁ, ବଡ଼ ପ୍ରଶ୍ନ ଲୋକଙ୍କ ଭିତରେ ଏବେ ବି ଗୋଟେ ପ୍ରଶ୍ନ ଅଛି ଯେ ରାଜ୍ୟସଭା ନିର୍ବାଚନ ପରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସତରେ ଗୋଟେ ସିରିୟସଲି ଫାଇଟ୍ କରିବେ ବର୍ତ୍ତମାନ ବିଜେପୁରରେ, ନା କିଏ କାହାକୁ ଗୋଟେ ୱାକଓଭର ଦେବ, ଏ ପ୍ରକାର ମାନେ ବିଚାର ଆଲୋଚନା ମଧ୍ୟ ଆରମ୍ଭ ହେଲାଣି?
ଦେଖନ୍ତୁ, ଆମ ଦଳରେ ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅଛି ଯେ ଆମେ କୌଣସି ନିର୍ବାଚନକୁ ଖାମଖିଆଲି ଢଙ୍ଗରେ, କୌଣସି ନିର୍ବାଚନକୁ ଆମେ ସହଜରେ ନେଉନାହୁଁ। ଯେଉଁଦିନ ନିର୍ବାଚନ ସରିଲା ସେଇ ଦିନଠୁ ଆମର 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆମର ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବରେ ଯେଉଁ ବିଜେପୁର ଉପନିର୍ବାଚନ ହେବାକୁ ଯାଉଛି, ସେଇ ନିର୍ବାଚନରେ ଆମେ ବହୁତ ସିରିୟସଲି କାମ କରୁଛୁ। ବିଗତ ଯେଉଁ 4 ମାସ ହେଲାଣି, ସେଇ 4 ମାସ ଭିତରେ ଅନେକ କାମ ହେଇଛି। ଲୋକଙ୍କ ସାଙ୍ଗରେ ଆମର ସମ୍ବାଦ ଅଛି, ସମସ୍ତଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇକରି ଅଛୁ ଏବଂ ଆମେ କୌଣସି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ କରିବ ଆଗାମୀ ନିର୍ବାଚନ 21 ତାରିଖରେ, ସେଇ ନିର୍ବାଚନରେ ଆମେ ପୁରା ସିରିୟସଲି ଲଢ଼ିବୁ। ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକରି ଅଛୁ ଏବଂ ଲୋକ ଆମ ସାଙ୍ଗରେ ଅଛନ୍ତି।
କଂଗ୍ରେସ ନେତା ପ୍ରଦୀପ ଦେବତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦେବତା, ମୋଟାମୋଟି ଭାବରେ କୁହାଯାଇପାରେ ଯେମିତି ନରସିଂହ ମିଶ୍ର କିଛି ସମୟ ପୂର୍ବରୁ କହୁଥିଲେ ଯେ କଂଗ୍ରେସ ସତରେ ଗୋଟେ ଶକ୍ତି ଖଟେଇକି ସେଠି ବର୍ତ୍ତମାନ ନିର୍ବାଚନ ଲଢ଼ିବ, କାରଣ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେଲା ନାହିଁ, ଦୁଇ ଅଙ୍କ ମଧ୍ୟ କଂଗ୍ରେସ ଛୁଇଁ ପାରିଲା ନାହିଁ। କେମିତି ଲୋକ ବିଶ୍ୱାସ କରିବେ ବା କଂଗ୍ରେସ କର୍ମୀ ବିଶ୍ୱାସ କରିବେ ଯେ ଗୋଟେ ଦୃଢ଼ ମନୋବଳ ନେଇକି କଂଗ୍ରେସ ସେଠି ଲଢ଼ୁଛି?
ଦେଖନ୍ତୁ ଆଜ୍ଞା, ବିଜେପୁର ଗୋଟେ କଂଗ୍ରେସ ଆଉ ସେଠି ଜନସାଧାରଣ କଂଗ୍ରେସ ସପୋର୍ଟ କରିଛନ୍ତି। ହଁ, ବିଜେପି ସେମାନେ ବହୁତ ସିରିୟସଲି ନେଇଛନ୍ତି ଏଇ ଇଲେକ୍ସନକୁ। ଇଲେକ୍ସନ କରିବା ହେବା କଥା ନୁହଁ, ମୁଁ ନିଜେ ମାନୁଛି ଇଲେକ୍ସନକୁ ବହୁତ ସିରିୟସଲି ନିଏ। ଆପଣମାନଙ୍କୁ।
ମୁଁ ଫେରିବି ସଞ୍ଜୟ ବାବୁଙ୍କ ପାଖକୁ। ସଞ୍ଜୟ ବାବୁ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଏଠି ତିଆରି ହେଉଛି ଯେ ଏଇ ଲଢ଼େଇ ପାଇଁ ବିଜେଡି ଗୋଟେ ବଡ଼ ପ୍ରାର୍ଥୀଙ୍କ ସନ୍ଧାନରେ ରହିଛି, ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିବ ବା କାହାକୁ ନୂଆ ଭାବରେ ସେଠି ଦେବ, ଏ ପ୍ରକାର ଗୋଟେ ସ୍ଥିତି ଦଳ ଭିତରେ ରହିଛି କି, ଗୋଟେ ମାନେ ମନୋଭାବ ଏଭଳି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ ଚିତ୍ର ଯେ ବିଜୁ ଜନତା ଦଳ ପ୍ରାର୍ଥୀ କାହାକୁ କରିବ। ରୀତା ସାହୁଙ୍କୁ ପ୍ରାର୍ଥୀ କରିବା କଥା କିଛି ଜାଗାରେ ଚର୍ଚ୍ଚା ହେଉଛି, ଏକଥା ବି ଚର୍ଚ୍ଚା ହେଉଛି ହୁଏତ କୌଣସି ନବାଗତଙ୍କୁ ମଧ୍ୟ ସେ ଜାଗାରେ ଦିଆଯାଇପାରେ।
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି ଗଠିତ କରିଛନ୍ତି ଏବଂ ସେ ଆମ ଦଳର ଯେଉଁ ଅନ୍ୟ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବିଚାର ବିମର୍ଶ ମଧ୍ୟ କରୁଛନ୍ତି ଏବଂ ଏତେବେଳ ପର୍ଯ୍ୟନ୍ତ କୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆମର ଯେଉଁ ନେତାମାନେ ଅଛନ୍ତି ସେମାନେ ତାଙ୍କର ସୁଚିନ୍ତିତ ମତାମତ, ସେ ଅଞ୍ଚଳର କ'ଣ ଆବଶ୍ୟକତା ଅଛି, ଯେଉଁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଯେଉଁ ଆମର ମାନ୍ୟବର ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ତାକୁ ସବମିଟ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଦଳର ସଭାପତି ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ସେଇ ଦିଗରେ ଆପଣମାନଙ୍କୁ ଅବଗତ କରାଇବେ ଏବଂ ଆପଣ ସେଇଠୁ ହିଁ ଜାଣିପାରିବେ ଯେ ଆମ ଦଳର ପ୍ରାର୍ଥୀ କିଏ ହେବ। ଏବଂ ନିଶ୍ଚିତ ଭାବରେ ଯିଏ ବି ପ୍ରାର୍ଥୀ ହେଉ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ତା ପାଇଁ ଜୋରଦାର ଲଢ଼େଇ କରି ତାଙ୍କୁ କେମିତି ଲକ୍ଷାଧିକ ଭୋଟ ପାଇବେ ସେଇ ଦିଗରେ ଆମର ଉଦ୍ୟମ।
ମୁଁ ଫେରିବି ଆପଣଙ୍କ ପାଖକୁ। ଅଶ୍ୱିନୀ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି। ଅଶ୍ୱିନୀ ଷଡ଼ଙ୍ଗୀ, କିଭଳି ଭାବରେ ଏଥର ନିର୍ବାଚନ ହେବ ଏବଂ ଯେଉଁ ପ୍ରଶ୍ନ ମୁଁ ବିଜୁ ଜନତା ଦଳକୁ ପଚାରୁଥିଲି ଯେ ସତରେ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ କି, ଏ ଯେଉଁ ବିଜେପୁର ବ୍ୟାଟେଲ ବୋଲି ଯାହାକୁ ଗଣମାଧ୍ୟମ ଅଭିହିତ କରୁଛି ସେଭଳି ଫାଇଟ୍ ହେବ ନା ଗୋଟେ ସଲାକୁସ୍ତି ଦେଖିବାକୁ ମିଳିବ? କାରଣ ରାଜ୍ୟସଭା ନିର୍ବାଚନ ପରେ ଏ ପ୍ରକାର ଗୋଟେ ଲୋକଙ୍କ ଭିତରେ ଚର୍ଚ୍ଚା ବି ଚାଲିଛି ଯେ ସତରେ ଦୁଇଟା ଯାକ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏମାନେ ସିରିୟସଲି ନିର୍ବାଚନକୁ ନେବେ କି ନାହିଁ ଏ ଉପନିର୍ବାଚନକୁ?
ଆଜ୍ଞା ଦେଖନ୍ତୁ, ଆମେ ଯୋଉଦିନ ନିର୍ବାଚନ ସରିଗଲା, ସାଧାରଣ ନିର୍ବାଚନ, ଏବଂ ଯେଉଁଦିନ ଆମେ ହାରିଲା ପରେ ସେଇଦିନ ହିଁ ଆମର ରଣନୀତି ଆମେ ଆରମ୍ଭ କରିଦେଇଛୁ।
ଓକେ,
ଆଉ ଇଏ ନିର୍ବାଚନ ଜୋରଦାର ଲଢ଼େଇ ହେବ। ଆମେ ଅଲରେଡି ଆମର ତୃଣମୂଳ ସ୍ତରରେ ଆମର କାମ ଆରମ୍ଭ କରିଦେଲୁଣି। ଆଜି ବି ବୈଠକ ଥିଲା ଏବଂ ତୃଣମୂଳ ସ୍ତରରେ ଯୋଉଟା କାମ ହୋଇଛି କାହାକୁ ଦିଶୁନି। କାଲି ଘୋଷଣା ହେଇଛି, କାଲି ଡେଟ୍, କାଲି ଘୋଷଣା, ପରଦିନ ଘୋଷଣା ହେଇଛି, କାମ ଆରମ୍ଭ ହେଇଯାଇଛି। ଜୋରଦାର ନିର୍ବାଚନ ଲଢ଼େଇ ହେବ আর ଇଏ ଲଢ଼େଇରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ।
ଗତ ମାନେ ଉପନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେଇଥିଲା, ମୁଁ ଖାଲି ମନେ ପକାଇବି ଆପଣଙ୍କୁ ଯେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ରଣକୌଶଳ ଏମିତି ତିଆରି ହେଇଥିଲା ଯେମିତି ସେ ଆସନଟିକୁ ସେ ଛଡ଼ାଇବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ନିର୍ବାଚନ ଫଳାଫଳ ଏଭଳି ଭାବରେ ହେଲା ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ପରାଜୟ ମଧ୍ୟ ହେଲା। ଯେଉଁ ମାର୍ଜିନ୍ 10 12 ହଜାର 15 ହଜାରରେ ଜିତିବେ ବୋଲି କୁହାଯାଉଥିଲା, 50,000 ଉପରକୁ ସେ ମାର୍ଜିନ୍ ପଳାଇଲା। ତେଣୁ ତାପରେ ବିଜେପି ଅନ୍ତତଃ ପକ୍ଷେ ସେ ଶକ୍ତି ବଢ଼େଇଛି ବୋଲି ସେଠି ବିଶ୍ୱାସ କରାଯିବ କି? ବିଜେପି 2 ନମ୍ବର ଆସନରେ ବର୍ତ୍ତମାନ ସୁଦ୍ଧା ରହିଥିଲେ ମଧ୍ୟ ବିଜୁ ଜନତା ଦଳକୁ ଟକ୍କର ଦେଇକି ସେ ଆସନକୁ ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କି?
ନିଶ୍ଚିତ ଭାବରେ ଏ ଆସନକୁ ଆମେ ହାତେଇବା ପାଇଁ ଆମର ରଣନୀତି ଚାଲିଛି ଆଉ ନିଶ୍ଚିତ ଭାବରେ ଆମେ ଏ ଆସନ ଏଥର ଜିତିକିରି ଆପଣ ଦେଖେଇବୁ।
ତାମାନେ 23ରେ ଆଉ ଗୋଟିଏ ଆସନ ବଢ଼ିବ ବୋଲି ବିଜେପି ଆଶା ରଖୁଛି?
ନିଶ୍ଚିତ ଭାବରେ ଆଜ୍ଞା।
ପ୍ରାର୍ଥୀକୁ ନେଇକି ବିଜେପି ସେଭଳି ଭାବରେ ସ୍ପଷ୍ଟ କରିବ କି କାହିଁକି ବିଜେପିରେ ବିଳମ୍ବ ହେଉଛି? ଯେମିତି ଗତଥର ଯାହାଙ୍କୁ ପ୍ରାର୍ଥୀ କଲେ ଆପଣ, ସେ ବିଜୁ ଜନତା ଦଳ ଛାଡ଼ିବା ପରେ ବା ବିଜୁ ଜନତା ଦଳ ତାଙ୍କୁ ଛାଡ଼ିବା ପରେ ପ୍ରାର୍ଥୀ କଲେ, ତାକୁ ନେଇକି ଗୋଟେ ଅସନ୍ତୋଷ ମଧ୍ୟ ଦଳ ଭିତରେ ଥିଲା, କାହିଁକି ନିଜ ଦଳର ଲୋକଙ୍କୁ ପ୍ରାର୍ଥୀ କରାନଗଲା। ତେଣୁ ଏଥର ଦଳ ଭିତରୁ ପ୍ରାର୍ଥୀ ହେବେ ନା ପୁଣି କିଏ ନୂଆ ନେତା ଆମଦାନୀ ହେଇପାରନ୍ତି?
ଦେଖନ୍ତୁ, ଦଳ ଭିତରୁ ହେବେ କି ଦଳ ବାହାରୁ ହେବେ ଏ କଥାଟା ମୁଁ କହିବା ତ ଠିକ ହେବନି। ଏଇଟା ଆମର କେନ୍ଦ୍ରୀୟ ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ନିଷ୍ପତ୍ତି କରିବେ, ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି କରିଦେବେ। ଏବଂ ଯିଏ ବି କ୍ୟାଣ୍ଡିଡେଟ୍ ହେବ, ଆମେ ସମସ୍ତେ ମିଶିକିରି ଆଜି ବି ଆମେ ବସିଥିଲୁ, ଆମ ନିଷ୍ପତ୍ତି ହେଇଛି ଆମର କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ଯୋଉ ନାଁରେ ମୋହର ମାରିବେ ତାକୁ ସମସ୍ତେ ମିଶିକିରି ଏକ ହେଇକିରି ଯୋଉ ଗୋଟେ ବାତାବରଣ ଅଛି ଆଜି ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଯୋଉ ବାତାବରଣ ଅଛି ବିଜେପୁରରେ, ଯୋଉ ଛଳନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏଠିକି ଆସିକିରି, ତାର ବିରୁଦ୍ଧରେ ଯୋଉ ଜନସାଧାରଣ ଆଜି ଅସନ୍ତୋଷ ବ୍ୟକ୍ତ ପ୍ରକାଶ କରୁଛନ୍ତି, ତାର ଫାଇଦା ଆଜି ଏ ବର୍ଷ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେବ।
ତେଣୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କି? ବିଜୁ ଜନତା ଦଳ ଘୋଷଣା କରିବା ଆଗରୁ ବିଜେପି ଘୋଷଣା କରିବାର ଅନ୍ତତଃ ପକ୍ଷେ ପ୍ରସ୍ତାବ ଅଛି କି?
ନାଇଁ, ଆଗରୁ ପଛରୁ କଥା ନୁହେଁ, 2-3 ଦିନ ଭିତରେ, କାଲି ବି ବସିଥିଲେ, 2-3 ଦିନ ଭିତରେ ନିଷ୍ପତ୍ତି ହେଇଯିବ। ଆଉ ଯାହାର ନାଁ ବି ହେବ, ଯାହାର ନାଁ ବି ନିଆଯିବ, ଆମେ ସମସ୍ତେ ଏକ ହେଇକି ଲଢିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ସଞ୍ଜୟ ବାବୁଙ୍କ ପାଖକୁ। ସଞ୍ଜୟ ବାବୁ, ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି ବା ଚେଷ୍ଟା କରୁଛି, ସେମାନେ କହୁଛନ୍ତି ଯେ ଆସନଟିକୁ ବିଜୁ ଜନତା ଦଳ ହାତରୁ ଛଡ଼େଇ ନେବା ପାଇଁ। ତେଣୁ ବିଜୁ ଜନତା ଦଳର ପ୍ରାର୍ଥୀ ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି ଯେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ରୀତା ସାହୁଙ୍କୁ ପ୍ରାର୍ଥୀ କରୁଛି କି ନାହିଁ ନା ଆଉ କାହାକୁ ନୂଆ ପ୍ରାର୍ଥୀ କରୁଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଗତ ନିର୍ବାଚନରେ ସେଠୁ ଲଢ଼ିଥିଲେ ଏବଂ ଗୋଟେ ବଡ଼ ବ୍ୟବଧାନରେ ବିଜୟୀ ହେଇଥିଲେ, ଅନ୍ତତଃ ପକ୍ଷେ ଆପଣ ଚେଷ୍ଟା କରିବେ ବ୍ୟବଧାନକୁ ବଢ଼ାଇବା ପାଇଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଜିଠୁ ଆସୁରାନ୍ସ ଦେଉଛି, ଦେଖିବେ ଏଥର ଗଲା ଥର ଯେଉଁ ଆମେ ଫଳାଫଳ ପାଇଥିଲୁ ତାଠୁ ଆଉ ବେଟର ରେଜଲ୍ଟ ଆମେ କରିବୁ ଏବଂ ଆମର ଭୋଟ ମାର୍ଜିନ୍ ମଧ୍ୟ ବଢ଼ିବ। ଏବଂ ଭାରତୀୟ ଜନତା ପାର୍ଟିର ବନ୍ଧୁ ଯେଉଁ କହୁଛନ୍ତି ଯେ ଆମେ ଏଥର ଛଡ଼େଇ ନେବୁ, ଇଏ ନେବୁ, ଠିକ୍ କଥା, ସେମାନେ ସେଇ ଆଶା ରଖିବାରେ କୌଣସି ଆପତ୍ତି ନାହିଁ।
କିନ୍ତୁ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ କାମ ହେବା କଥା, ତାଙ୍କର ଯେଉଁ ଲୋକଙ୍କ ସାଙ୍ଗରେ ଯୋଗାଯୋଗ ରହିବା କଥା, ସେଇଟା ସେ ବାଇ ଇଲେକ୍ସନ୍ ବେଳେ ମଧ୍ୟ ବହୁତ ଆଡ଼ମ୍ବର କରିଥିଲେ। କିନ୍ତୁ ଯେହେତୁ ଲୋକଙ୍କ ସାଙ୍ଗରେ ସେମାନେ ଯୋଡ଼ି ହେଇକରି ନଥିଲେ, ସେଥିପାଇଁ ଫଳାଫଳ ସେଇଭଳିଆ ହେଲା। ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସେଇ ପରାଜୟ ନିଶ୍ଚିତ ଭାବରେ ବରଣ କରିବେ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବ। ଏବଂ ଯେଉଁ ପ୍ରକାରର ଆମର କର୍ମୀମାନେ, ଆମର ସ୍ଥାନୀୟ ନେତୃମଣ୍ଡଳୀ ଏବଂ ଆମର ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଯୋଗସୂତ୍ରରେ ଅଛନ୍ତି ପ୍ରତ୍ୟେକ ପଞ୍ଚାୟତ ସାଙ୍ଗରେ, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ, ତାର ଫଳ ନିଶ୍ଚୟ ଆମ ସପକ୍ଷରେ ଆସିବ।
ପାଟକୁରା ନିର୍ବାଚନ ଯେତେବେଳେ ହେଲା, ଯେଉଁଭଳି ଭାବରେ ଦଳ ରଣନୀତି ପ୍ରସ୍ତୁତ କରିଥିଲା, ବହୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ସେଠି ସାମିଲ କରିଥିଲା ନିର୍ବାଚନ ପ୍ରଚାରରେ, ସେଭଳି ଗୋଟିଏ ନିର୍ବାଚନ ଦେଖିବାକୁ ମିଳିବ କି ବିଜେପୁରରେ ବିଜୁ ଜନତା ଦଳ ତରଫରୁ?
ନାଇଁ, ଦେଖନ୍ତୁ, ସେଟା ତ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ ଯେ କାହାକୁ ସେଠି ଦାୟିତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆମର ମୁଖ୍ୟମନ୍ତ୍ରୀ 4 ଜଣ ନେତାଙ୍କୁ ସେଠି ଦାୟିତ୍ୱ ଅର୍ପଣ କରିଛନ୍ତି, 4 ଜଣିଆ ଟିମ୍ ଗଠନ କରିସାରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ ତାହେଲେ ନିଶ୍ଚିତ ଭାବରେ ସେ ଡେପ୍ୟୁଟ୍ କରିବେ, ଯେଉଁ ଆମର ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ସେମାନେ ଆସିକି, ଯେହେତୁ ଗୋଟେ ଉପନିର୍ବାଚନ ହେବ, ସେଇଟା ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ଯେଉଁ ଶୀର୍ଷ ନେତୃମଣ୍ଡଳୀ ଅଛନ୍ତି ସେମାନେ ଆସିକରି ଏଇ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ।
ସଞ୍ଜୟ ବାବୁ, ଯେଉଁ କମିଟି ଗଠନ ହେଇଛି ସେଥିରେ ଏଥର ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି, ଯେ ବରିଷ୍ଠ ନେତା ଏବଂ ସାଂସଦ ରହିଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, ଏବଂ ତାଙ୍କୁ ଏଥର କମିଟିରେ ନିଆଯାଇ ନାହିଁ। ଏ ନେଇକି ଗୋଟେ ଶଙ୍କା ମଧ୍ୟ ପ୍ରକାଶ ପାଉଛି, ଗତ ନିର୍ବାଚନରେ ଯେ ମୁଖ୍ୟ ଭୂମିକା ନିଭାଉଥିଲେ ସେ ଏଥର କମିଟିରେ କାହିଁକି ନାହାନ୍ତି?
ନାଇଁ, ଦେଖନ୍ତୁ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆମ ଦଳର ବରିଷ୍ଠ ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନେକ ଦାୟିତ୍ୱ ଦେଇଛନ୍ତି, ଅନେକ କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ରହୁଛନ୍ତି ଏବଂ ଏଇ ନିର୍ବାଚନରେ ମଧ୍ୟ ସେ କାମ କରିବେ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁ କମିଟି କରାହେଇଛି, ଆମର ଯେଉଁ ୟଙ୍ଗ ଟିମ୍ କୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଇ ନିର୍ବାଚନ ସମୟରେ ତାଙ୍କର ସମୟ ଦେବେ। ବର୍ତ୍ତମାନ ଯେହେତୁ ସେ ରାଜ୍ୟସଭାରେ ଆମ ଦଳର ନେତା ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସଭ୍ୟ ସଂଗ୍ରହ ଅଭିଯାନ, ପଦଯାତ୍ରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସେଥିରେ ସେ ସମୟ ଦେଉଥିବାରୁ ସେ ବର୍ତ୍ତମାନ ପାଇଁ
ନା ଟିକେ ଅଧିକ ଆସ୍ଥା ଏବଂ ବିଶ୍ୱାସ ରହିଛି ୟଙ୍ଗ ଟିମ୍ ଉପରେ ଏଇଥିପାଇଁ, କାରଣ ପ୍ରସନ୍ନ ଆଚାର୍ଯ୍ୟ ଦୁଇ ଦୁଇଟି ନିର୍ବାଚନରେ ପରାସ୍ତ ହୋଇସାରିଲେଣି। ଗତ ନିର୍ବାଚନରେ ବି ପରାସ୍ତ ହେଲେ ସାଂସଦ ପ୍ରାର୍ଥୀ ହେଇକି, ତା ପୂର୍ବରୁ ବିଧାନସଭା ପ୍ରାର୍ଥୀ ହେଇକି ମଧ୍ୟ ପରାସ୍ତ ହୋଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଆସ୍ଥା ବିଶ୍ୱାସ ଅଧିକ ଭାବରେ ବର୍ତ୍ତମାନ ଯୁବ ଟିମ୍ ଉପରେ ରହୁଛି।
ନାଇଁ, ପ୍ରସନ୍ନ ବାବୁ ବହୁତ ବରିଷ୍ଠ ନେତା ଏବଂ ସେ ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ଯେହେତୁ ସେ ସେଇ ଅଞ୍ଚଳର ନେତା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ସାଙ୍ଗରେ ତାଙ୍କର ଯୋଗସୂତ୍ର ଅଛି, ସେ ତ ନିଶ୍ଚିତ ଭାବରେ ତାଙ୍କର ଏଇ ଇଲେକ୍ସନରେ ତାଙ୍କର ବି ଅବଦାନ ରହିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ଯେହେତୁ ଅନ୍ୟାନ୍ୟ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳ ସଭାପତି ତାଙ୍କୁ ନିୟୋଜିତ କରିଛନ୍ତି ଏବଂ ଗୋଟେ ଟିମ୍ ବର୍ତ୍ତମାନ ପାଇଁ କରାହେଇଛି, ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ତାଙ୍କର ଯୋଗଦାନ ଦେବେ। ସେ ମଧ୍ୟ ନିର୍ବାଚନ ରଣାଙ୍ଗନରେ ଯେଉଁଠି ଆବଶ୍ୟକ ଥିବ ସେ ତାଙ୍କର ସଭା ସମିତିମାନଙ୍କରେ ପହଞ୍ଚିବେ ନିଶ୍ଚିତ ଭାବରେ।
ଏଇ କଥା ଆଶା କରାଯାଇପାରେ କି ସଞ୍ଜୟ ବାବୁ ଯେ ପାଟକୁରା ଭଳି ସବୁ ନେତାମାନେ ସେଠି ଭିଡ଼ ଜମେଇବେ ଏବଂ ବିଜୁ ଜନତା ଦଳ ଗୋଟେ ବ୍ୟୟବହୁଳ ନିର୍ବାଚନ ବି ସେଠି ଲଢ଼ିବ?
ପ୍ରସ୍ତୁତ ଅଛନ୍ତି ମାନ୍ୟବର। ନାଇଁ, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଲି ଯେ ସେଇ ନିଷ୍ପତ୍ତି ଆମର ଦଳର ଶୀର୍ଷ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ ଏବଂ ଯଦି ଆବଶ୍ୟକ ଥିବ, ଯେଉଁଠି ଦରକାର ପଡ଼ିବ, ଆମେ ନିର୍ବାଚନ ଲଢ଼ିବୁ ଜିତିବା ପାଇଁ, ଲୋକଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଏବଂ ନିର୍ବାଚନ ଆମେ ଯେତେବେଳେ ଲଢ଼ୁଛୁ, ଆମେ ସେତିକିବେଳେ ହାରିବା ପାଇଁ ତ ନିର୍ବାଚନ ଲଢ଼ିବୁ ନାହିଁ। ଯଦି ଆବଶ୍ୟକ ଥିବ ଏବଂ ଆମ ଦଳର ଯେଉଁ ନେତାମାନଙ୍କର ସେଠି ଦରକାର ପଡ଼ିବ, ସେ ନେତାମାନଙ୍କୁ ସେଠିକି ପଠାଯିବ, ସେମାନେ ଯାଇକରି ଲୋକଙ୍କ ସାଙ୍ଗରେ ରହିକରି କାମ କରିବେ, ନିର୍ବାଚନ ଜିତିବା ପାଇଁ, ଦଳକୁ ବିଜୟୀ କରିବା ପାଇଁ ତାଙ୍କର ଯୋଗଦାନ ଦେବେ। ଯଦି ଆବଶ୍ୟକ ନଥିବ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ନିଶ୍ଚିତ ନିଷ୍ପତ୍ତି ନେବେ।
ଧନ୍ୟବାଦ ସଞ୍ଜୟ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ କରିଥିଲୁ ବିଜେପୁର ବ୍ୟାଟଲ, ଅନ୍ତତଃ ପକ୍ଷେ ତିନୋଟି ପ୍ରମୁଖ ରାଜନୈତିକ ଦଳର ଚିତ୍ର ଯାହା ବୟାନ କରୁଛି ଯେ ଆଜି ବି ବିଜୁ ଜନତା ଦଳ ଆଗରେ ରହିଛି, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ। ଏବଂ କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ବୃଥା ଆସ୍ଫାଳନ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ଏବଂ ନରସିଂହ ମିଶ୍ର ଯେଉଁ କଥା ଟିକେ କହୁଥିଲେ, ଅନ୍ତତଃ ପକ୍ଷେ କଂଗ୍ରେସ ଜିତିବା ପାଇଁ ଲଢ଼ିବ। ଦୁଇଟା ନିର୍ବାଚନରେ ଯେ କେହି ରାଜନୈତିକ ସମୀକ୍ଷକ, ଯେକୌଣସି ରାଜନୈତିକ ଦଳର ନେତା ବା କର୍ମୀଟିଏ ଯଦି ଦେଖିବ କଂଗ୍ରେସର ଫଳାଫଳକୁ, ସେ କହିବ ନାହିଁ ଯେ କଂଗ୍ରେସ ବଞ୍ଚିଛି ବୋଲି ବିଜେପୁରରେ। ତେଣୁ ଆଶା କରାଯାଉଛି ଯେ ବିଜେପୁର ବ୍ୟାଟଲରେ କଂଗ୍ରେସକୁ ସଞ୍ଜୀବନୀର ଆବଶ୍ୟକତା ରହିଛି। ଏ ସଞ୍ଜୀବନୀ କିଏ ଦେବ?
ଯିଏ ପ୍ରାର୍ଥୀ ହେବେ ସିଏ ଦେବେ ନା ଦଳର ସଭାପତି ଦେବେ? କାରଣ ଦଳର ସଭାପତିଙ୍କ ବିରୋଧରେ ମଧ୍ୟ ଏବେ ବିଷୋଦ୍ଗାର କରୁଛନ୍ତି ଅନେକ ନେତା ଏବଂ ଦଳର ସଭାପତିଙ୍କୁ ମଧ୍ୟ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ମୁଖ୍ୟତଃ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରକାର କୌଶଳ ଦରକାର, ସେ କୌଶଳ କଂଗ୍ରେସ ଆପଣେଇ ପାରିବ କି ନାହିଁ, ଇଏ ବଡ଼ ପ୍ରଶ୍ନ କଂଗ୍ରେସ ଆଗରେ। ତେଣୁ କଂଗ୍ରେସର ସମ୍ମାନ ସେତିକି ବେଳେ ବଞ୍ଚିବ ଯେତେବେଳେ ଅନ୍ତତଃ ପକ୍ଷେ କଂଗ୍ରେସ ମାନେ ତାଙ୍କର ଡିପୋଜିଟ୍ ମନି ଯଦି ଫୋରଫିଟ୍ ନ ହୁଏ, ତାହେଲେ ଆଶା କରାଯାଇପାରେ ଯେ କଂଗ୍ରେସ ବଞ୍ଚିଛି ବୋଲି ଏବଂ ବିଜେପୁରରେ ଅଛି ବୋଲି ଅନ୍ତତଃ ପକ୍ଷେ ଧରିବାକୁ ହେବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା ଗତ ଉପନିର୍ବାଚନରେ ଏବଂ ସାଧାରଣ ନିର୍ବାଚନରେ, ଦୁଇଟି ଯାକ ରଣନୀତି ତାଙ୍କର ଫେଲ୍ ମାରିଛି। ତେଣୁ ସେମାନେ ଚେଷ୍ଟା କରୁଥାଇ ପାରନ୍ତି ଆସନଟିକୁ ନେବା ପାଇଁ, ଯାହା ତାଙ୍କ ନେତାମାନେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ବଡ଼ ପ୍ରସଙ୍ଗ ଏଇଆ ହିଁ ରହିପାରେ ଯେ ସତରେ କଂଗ୍ରେସ ଗଡ଼ ଥିବା ବିଜେପୁରରେ ଭାରତୀୟ ଜନତା ପାର୍ଟି ତା ଆସ୍ଥାନ ଜମେଇ ପାରିଛି କି? କାରଣ ଯିଏ ବରଗଡ଼ର ଜଣେ ଟାଣୁଆ ନେତା ଥିଲେ ସୁଭାଷ ଚୌହାନ, ସେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ କିଛି ଦିନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି, WODC chairman ଭଳି ଦାୟିତ୍ୱ ଦେଇଛି। ତେଣୁ ସୁଭାଷ ଚୌହାନଙ୍କର ଭୂମିକା ମଧ୍ୟ ସେଠି ଅନେକାଂଶରେ ପରିଲକ୍ଷିତ ହୋଇପାରେ ବା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ନୁକସାନ ପହଞ୍ଚାଇପାରେ। ତେବେ ଆମେ ଅପେକ୍ଷା କରିବା ତିନି ପ୍ରମୁଖ ରାଜନୈତିକ ଦଳ କେବେ ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ ବିଜେପୁର ବ୍ୟାଟେଲକୁ ସତରେ ସିରିୟସଲି ନେଉଛନ୍ତି କି ନାହିଁ।